ଆଜିଠାରୁ ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ହକି ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଡ଼ଟ୍ ଫେଷ୍ଟ। ଇଡକୋ ଗ୍ରାଉଣ୍ଡରେ ଏହି କାର୍ଯ୍ୟକ୍ରମ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଜମିବ। ୭୦୦୦ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ସହିତ ଲୋକମାନେ ଛିଡା ହୋଇ ଦେଖିବାର ବ୍ୟବସ୍ଥା ମଧ୍ୟ ହେଉଛି। ରାମ ମନ୍ଦିର ଛକରୁ ସଚିବାଳୟ ମାର୍ଗ ସନ୍ଧ୍ୟା ସମୟରେ ଗାଡ଼ି ଚଳାଚଳ ବନ୍ଦ ରହିବ।
ହକି ବିଶ୍ୱକପ୍ ସମୟରେ ରାଜଧାନୀରେ ଅନ୍ୟତମ ଆକର୍ଷଣ ସାଜିବ ଡ଼ଟ୍ ଫେଷ୍ଟ। ହକି ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଡ଼ଟ୍ ଫେଷ୍ଟ ଜାନୁଆରୀ 15ରୁ 24 ଯାଏଁ ଚାଲିବ। ରାଜଧାନୀର ଇଡକୋ ଗ୍ରାଉଣ୍ଡରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ୭୦୦୦ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ସହ ଲୋକମାନେ ଛିଡା ହୋଇ ଦେଖିବାର ବ୍ୟବସ୍ଥା ବି ହୋଇଛି। ସୁରକ୍ଷା ଉପରେ ପୁରା ଫୋକସ୍ ରଖିଛି କମିଶନରେଟ୍ ପୋଲିସ।
ସମସ୍ତେ ଅବଶ୍ୟ ଏକ୍ସାଇଟେଡ୍ ରହୁଛନ୍ତି, ଯେହେତୁ star icon singers and dancers ଆସୁଛନ୍ତି, ସେମାନେ ଏକ୍ସାଇଟମେଣ୍ଟରେ ତାଙ୍କର ହାଇ ଏନର୍ଜି ରହୁଛି। ପରନ୍ତୁ ଆମ ତରଫରୁ କଡ଼ାକଡ଼ି ବ୍ୟବସ୍ଥା ଆମେ କରିଛୁ। ଡବଲ ବ୍ୟାରିକେଡ଼ିଂ କରାଯାଇଛି, ପ୍ରପର ଏନସିଓର କରାଯାଇଛି କି କେହି ବି ବ୍ୟାରିକେଡ଼ିଂକୁ କ୍ରସ୍ କରିପାରିବନି। ଏ ସମୟରେ କିଛି କ୍ରିମିନାଲ୍ସ ବି ପଶି ଯାଉଛନ୍ତି, जो କି ଚୋରି ବୋରି କରିବାର ଯେଉଁ ଚେଷ୍ଟା ସେମାନଙ୍କର ରହୁଛି, ତାଙ୍କ ପାଇଁ ଗୋଟେ ଅଲଗା ଆମର ସ୍ପେଶାଲ ସ୍କ୍ୱାଡ୍ ରହୁଛି, जो କି ଏମାନଙ୍କ ଉପରେ ୱାଚ୍ ରଖିବ।
ରାମ ମନ୍ଦିର ଛକରୁ ସଚିବାଳୟ ମାର୍ଗ ସନ୍ଧ୍ୟାରେ ଗାଡ଼ି ଚଳାଚଳ ବନ୍ଦ ରହିବ। 6ଟି ବିଭାଗରେ ସିକ୍ୟୁରିଟି ରହିବ। କଣ୍ଟ୍ରୋଲ ରୁମ୍ ସହ ଫାଷ୍ଟଏଡ୍ ସୁବିଧା ରହିବ ଗ୍ରାଉଣ୍ଡରେ। 2 ଜଣ ଅତିରିକ୍ତ ଡିସିପି ରାଙ୍କ ଅଧିକାରୀ ରହିବେ, 6 ଜଣ ଏସିପି ରାଙ୍କ, 51 ଜଣ ଆଇଆଇସି ରାଙ୍କ ଅଧିକାରୀ ରହିବେ ସୁରକ୍ଷାରେ। 15 ପ୍ଲାଟୁନ ଫୋର୍ସ ମୁତୟନ ହେବେ। 5 ପ୍ଲାଟୁନ ଟ୍ରାଫିକ ପୋଲିସ ବି ରହିବେ। କ୍ୟାପିଟାଲ ହାଇସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, Hindi school, capital high school football ଗ୍ରାଉଣ୍ଡରେ ହେବ ପାର୍କିଂ। ମୋ ବସ୍ରେ ମାଗଣା ଯାତାୟାତ ସୁବିଧା ହକି ଟିକେଟ ବା ପାସ୍ଧାରୀଙ୍କ ପାଇଁ କାଏମ ରହିବ। ଗାଡ଼ି ନ ଆଣି ଭିଡ଼ ନ କରି ମୋ ବସ୍ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ଡିସିପି। ସିସିଟିଭି ନଜରରେ ରହିବ ପୁରା ଅଞ୍ଚଳ। ଚୋରଙ୍କ ଉପରେ କଡ଼ା ନଜର ରହିବ। ଅପରାଧୀ କାର୍ଯ୍ୟକଳାପ ଉପରେ ନଜର ରଖିବେ ସ୍ୱତନ୍ତ୍ର ଟିମ୍, ଏନେଇ ସୂଚନା ଦେଇଛନ୍ତି ଡିସିପି।
ଏଇ ଫେଷ୍ଟିଭିଟି ବେଳେ ଟ୍ରାଫିକ ପଏଣ୍ଟ ଅଫ ଭ୍ୟୁରୁ, ପାର୍କିଂ ପଏଣ୍ଟ ଅଫ ଭ୍ୟୁରୁ और कोई ଛୋଟ ଛୋଟ ଅସୁବିଧା जो ହୁଏ, ସେ ସବୁ ଅସୁବିଧାକୁ ମିନିମାଇଜ କରିବା ପାଇଁ ଆମେ ସମସ୍ତେ ପ୍ରଶାସନ ତରଫରୁ ଲାଗିଛୁ, ପୁଲିସ ଲାଗିଛି। ଲେକିନ ଯେତେବେଳେ ଲୋକ ସେ କାମକୁ ହାତରେ ନିଅନ୍ତି, କମ୍ୟୁନିଟି, ସମୁଦାୟ, ସମାଜ ହାତରେ ନିଅନ୍ତି, ସେତେବେଳେ ସେ ଆୟୋଜନ और ବହୁତ ସୁରୁଖୁରୁରେ ହୁଏ, ସଫଳତା ସାଙ୍ଗରେ ହୁଏ।
ଯିଏ ବି ଘରୁ ବାହାରେ ଅଛି ସିଏ ସୁରୁଖୁରୁରେ ଘରକୁ ଫେରିଯାଉ, ତାକୁ କୌଣସି ଅସୁବିଧା ନ ହଉ। ଟ୍ରାଫିକ୍ ଜାମ୍ ଅଛି, ଟ୍ରାଫିକ୍ କ୍ଲିୟର କରିବାର ଅଛି। ବୁଢ଼ା ଲୋକଟେ ଅଛି, ତାକୁ ସାହାଯ୍ୟ ଦରକାର ଅଛି। ଅନ୍ଧ ଲୋକଟେ ଅଛି, ରାସ୍ତା ପାର କରାଇ ଦେବାର ଅଛି। କିଏ ଗଣ୍ଡଗୋଳ କରୁଛି, ପୁଲିସକୁ ଜଣାଇ ଦେବାର ଅଛି। ବାହାରେ ଯେମିତି ଶାନ୍ତି ଶୃଙ୍ଖଳାରେ ସମସ୍ତେ ଏକ ଭଲ ଅନୁଭବ ନେଇକି ନିଜ ଘରକୁ କିମ୍ବା ହୋଟେଲକୁ ଫେରି ପାରିବେ, ସେଇଟା ଆମର କାମ ଅଛି।
ବିଶ୍ୱକପ୍ ହକିର ମାହୋଲକୁ ଉଜ୍ଜୀବିତ କରିବ ଡ଼ଟ୍ ଫେଷ୍ଟ। 10 ଦିନ ଧରି ଚାଲିବ ହାଇ ଭୋଲ୍ଟେଜ କାର୍ଯ୍ୟକ୍ରମ। ବଲିଉଡ କଳାକାରଙ୍କ ଗହଣରେ ମଜା ନେବେ ଦର୍ଶକ ଓ ପର୍ଯ୍ୟଟକ। ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହୋଇଛି ଆୟୋଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।